ଝାରପଡା ଜେଲରେ ସିବିଆଇ ଟିମ୍। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ଝାରପଡା ଜେଲରେ ପହଞ୍ଚିଛନ୍ତି 6 ଜଣିଆ ସିବିଆଇ ଟିମ୍। କିଛି ସମୟ ମଧ୍ୟରେ 4 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ। 3 ଦିନିଆ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରାଯିବ। ଖୋଲିବ କ୍ରାଇମ୍ ସିଣ୍ଡିକେଟ୍ର ଗୁମର। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତାପସ, ଯେଉଁଭଳି ଭାବରେ ଇଏ ଝାରପଡା ଜେଲରେ ସିବିଆଇ ଟିମ୍ ପହଞ୍ଚିଛି, ରିମାଣ୍ଡରେ ମଧ୍ୟ ନିଆଯିବ, ଯେଉଁ ରିମାଣ୍ଡରେ ନିଆଯିବ ଅନେକ ତଥ୍ୟ ମଧ୍ୟ ଓଗାଳିବ 6 ଜଣିଆ ସିବିଆଇ ଟିମ୍। ତାପସ।
ଦେଖନ୍ତୁ ମଧୁ, ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ସିବିଆଇ ତନାଘନା ଆରମ୍ଭ ହୋଇଛି। ଯଦି କହିବା, ଆଜିଠୁ ସିବିଆଇ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିବ। ଯେହେତୁ ସିବିଆଇ ପକ୍ଷରୁ 4 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପାଇଁ ସିବିଆଇ ପକ୍ଷରୁ ଆବେଦନ କରାଯାଇଥିଲା ଏବଂ ସ୍ୱତନ୍ତ୍ର ସିବିଆଇ କୋର୍ଟ ଏଥିପାଇଁ ସିବିଆଇକୁ ଅନୁମତି ଦେଇଥିଲେ, ଯାହାକୁ ଆଧାର କରି ସିବିଆଇର 6 ଜଣିଆ ଟିମ୍ ବର୍ତ୍ତମାନ ଝାରପଡ଼ା ଜେଲରେ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଯେଉଁ ଅଭିଯୁକ୍ତମାନଙ୍କୁ ସେ ରିମାଣ୍ଡରେ ନେଇ ବାହାରିବେ। ଏଥିପାଇଁ ସିବିଆଇର ଯେଉଁ 6 ଜଣ ଅଧିକାରୀ ଏଇ ଯେଉଁ କାର୍ ଯୋଗେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଯାହା ସିବିଆଇ କୋର୍ଟର ଅର୍ଡର ରହିଛି, ସେ ଅର୍ଡର କପିକୁ ଝାରପଡ଼ା ଜେଲରେ ସେମାନେ ଡିପୋଜିଟ୍ କରିଛନ୍ତି ଏବଂ ଯାହାକୁ ଆଧାର କରି ଜେଲ୍ କର୍ତ୍ତୃପକ୍ଷ ଏନେଇ ଯେଉଁ ଅଭିଯୁକ୍ତମାନଙ୍କୁ ରିମାଣ୍ଡ ନେବା ପାଇଁ ଅନୁମତି ଦେବେ ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର କୋର୍ଟ ଭ୍ୟାନ୍ ମଧ୍ୟ ଲାଗିସାରିଛି ଭୁବନେଶ୍ୱର ଝାରପଡ଼ା ଜେଲ୍ ସାମ୍ନାରେ।